ସ୍ୱାଦିଷ୍ଟ ମଟର ଘୁଗୁନି ଖାଇବା ପାଇଁ ମୋ ଭିଡ଼ିଓଟିକୁ ପୁରା ଦେଖିନେବା। Welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନକୁ। ଆଜି ମୁଁ ନେଇ ଆସିଛି ମଟର ଘୁଗୁନି ବା ମଟର ଆଳୁ ତରକାରୀ। ତା ପାଇଁ ମୁଁ ଏଠି 250 ଗ୍ରାମ ମଟର ନେଇଛି। ତାକୁ ଓଭରନାଇଟ୍ ଏମିତି 6-7 ଘଣ୍ଟା ଭେଜେଇକି ରଖିଦେଇଥିଲି। ଏବେ ଆମର ମଟର ଗୁଡ଼ିକ ଡବଲ୍ ହେଇଯାଇଛି। ତ ଏବେ ଆମେ ତାକୁ ପ୍ରେସରରେ ସିଝିବା ପାଇଁ ଦେବା। ଆଉ ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏବେ ଆମେ ପ୍ରେସରରେ ଦେଇଦେବା। ଏଇଠି ମୁଁ ପ୍ରେସରରେ 2 ଗିନା ପାଣି ନେଇଛି। ଏବେ ମଟରକୁ ଆଡ଼୍ କରିଦେବା। ମୁଁ ପ୍ରେସର କୁକରରେ ଆଳୁ ମଟରକୁ ଦେଇଦେଇଛି। ଏବେ ଲୁଣ ଦେଇଦେଉଛି। ଏବେ ଆମେ ଆଳୁକୁ ଦେଇଦେଇକି ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଏବେ ଆମେ ହଳଦୀକୁ ଆଡ଼୍ କରିବା ନାହିଁ। ଏବେ ଆମେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ଗ୍ୟାସ୍ରେ ବସେଇଦେବା। ଏବେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି ଆଉ 2 3ଟି ତେଜପତ୍ର, ଅଦା ରସୁଣ ପ୍ୟୁରି, ବଡ଼ ସାଇଜ୍ର ଟମାଟୋ। ଏଠି ମୁଁ କଢ଼େଇରେ 4 ଚାମଚ ତେଲ ଦେଇଦେଇଛି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଏଠି ପିଆଜ ଆମର ହେଇ ଆସିଲାଣି। ଏଇଠି ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେତିକି ସବୁ ଗୁଣ୍ଡ ସାମଗ୍ରୀ ଅଛି ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ରେଡ଼୍ ଚିଲି ପାଉଡ଼ରକୁ ଦେଇକି ଭଲ ଭାବରେ ପିଆଜ। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଦେଇଛି ଆଉ ଅଳ୍ପ ଟିକେ ଡାଲଚିନି, ଆଉ ଟିକେ ଗୁଜୁରାତିକୁ ଛେଚିକି ନେଇଥିଲି, ତାକୁ ଆଡ଼୍ କରିଦେଇଛି। ଏବେ ଆମେ କଷି ନେବା ମସଲାକୁ ଭଲ ଭାବରେ। ଏଠି ଆମର ମସଲାକୁ ମୁଁ ଭଲ ଭାବରେ କଷି ନେଇଛି। ଏଇଠି ଆମେ ଏବେ କାଟିକି ରଖିଥିଲି ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିଦେଉଛି। ମୁଁ ମଟର ପ୍ରେସରରୁ ବାହାର କରିଦେଇଛି, କାହିଁକିନା ଆମେ ଏବେ କଷିବା। ତ ମଟରକୁ ଆପଣ ଏମିତି ସିଝେଇବେ ଯେମିତି ହାଲକା ଦବେଇଲେ ଏମିତି ଚେପା ହେଇଯାଉଥିବ। ଏମିତି ସିଝିବା ଦ୍ୱାରା ତରକାରୀର ଟେଷ୍ଟ ବି ଭଲ ଆସିଥାଏ। ଆଉ ଆମେ ଅଧିକ ସିଝେଇ ଦେଲେ ଘାଣ୍ଟିଆ ହେଇଯିବ, ଆଉ କମ୍ ସିଝେଇଲେ ପାଟିକୁ ଆମେ ଦାନ୍ତକୁ ଚୋବେଇ ପାଇବା ପାଇଁ ପଡ଼ିବ। ତ ଆପଣ ଏମିତିକା ସିଝେଇବେ, ହାଲକା ଦବେଇଲେ ଯେମିତି ଚେପା ହେଇଯାଉଥିବ। ଏବେ ଆସ, ଏଇଠି ମୁଁ ଧନିଆ ପତ୍ରକୁ ଦେଇକି ତାକୁ ଭଲ ଭାବରେ କଷି ନେଉଛି। ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲା। ଏବେ ଆମେ ଆଳୁ ମଟରକୁ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି କସୁରୀ ମେଥିକୁ ୟୁଜ୍ କରିଛି। ଏବେ ଆମର ଆଳୁ ମଟର କଷି ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଏଠି ମୁଁ ଅଳ୍ପ ପାଣି ଦେଇଛି। ଏବେ ତାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ଘୁଗୁନି ବା ଆଳୁ ମଟର ତରକାରୀ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ରୁଟିରେ, ପୁରୀରେ, ଭାତରେ ଆପଣ ଖାଇପାରିବେ। ଆଉ ମୋ ଶୁଭ କିଚେନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଥରେ ନିଶ୍ଚୟ ବନେଇ ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ।